ହିମାଚଳରେ ବାଦଲଫଟା ବର୍ଷା, ପାଣିରେ ଭାସିଗଲା ୨୫ରୁ ଅଧିକ କାର୍। ସିମଲା କୁଲୁ ଅଞ୍ଚଳରେ ବାଦଲଫଟା ବର୍ଷାରୁ ବ୍ୟାପକ କ୍ଷତି ହୋଇଛି। ବାଦଲଫଟା ବର୍ଷାରେ ଜମାତଖାନା ନାଳର ଜଳସ୍ତର ବୃଦ୍ଧି ପାଇଥିଲା। ପ୍ରବଳ ମାତ୍ରାରେ ପାଣି ଆସି ଗାଡ଼ିଗୁଡ଼ିକ ଭାସି ଯାଇଥିଲା। ୨୫ରୁ ଅଧିକ କାର୍ ଭାସି ଯାଇଛି। ପାଣି କାଦୁଅ ଭରା ପାଣି ଆସି ପୋତି ହୋଇଯାଇଛି ଅନେକ କାର୍। ଜମାତଖାନା, ନିର୍ମାନ୍ଦ ଏବଂ ଆନି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କୁଲୁ ଏବଂ ରାମପୁରରେ ୧୫ଟି ଗାଡ଼ି ଭାସି ଯାଇଥିବା ଜଣାପଡ଼ିଛି। କେହି ମୃତାହତ ହୋଇଥିବା ନେଇ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ, କିନ୍ତୁ ବର୍ଷା ପ୍ରଭାବରେ ହୋଇଥିବା କ୍ଷୟକ୍ଷତି ଯୋଗୁଁ ଲୋକଙ୍କର ବ୍ୟାପକ ସମ୍ପତ୍ତି କ୍ଷତି ହୋଇଛି। ୫ଟି ଗାଡ଼ି ଭାସିଯାଇ ସତଲେଜ ନଦୀ କୂଳରେ ପହଞ୍ଚିଥିଲା। ୫ରୁ ୬ଟି ଗାଡ଼ିର ଭଗ୍ନାବଶେଷ ତଳେ ପୋତି ହୋଇଯାଇଥିଲା। ରାମପୁରରେ ମଧ୍ୟ ବାଦଲଫଟା ବର୍ଷା ଯୋଗୁଁ ଫସଲ କ୍ଷତିଗ୍ରସ୍ତ ହୋଇଥିବା ରିପୋର୍ଟ ମିଳିଛି। ସିମଲା ପାଣିପାଗ କେନ୍ଦ୍ର ପକ୍ଷରୁ ୯ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ସମ୍ଭାବ୍ୟ ବାଦଲଫଟା ବର୍ଷା ନେଇ ବଜ୍ରପାତର ସତର୍କ କରାଯାଇଛି। ଏ ଜିଲ୍ଲାଗୁଡ଼ିକ ମଧ୍ୟରେ ବିଳାସପୁର, ଚମ୍ବା, ହମିରପୁର, କାଙ୍ଗଡ଼ା, କୁଲୁ, ମାଣ୍ଡି, ସିମଲା, ସିରମୋର ଏବଂ ସୋଲନ ଅଞ୍ଚଳ ରହିଛି। ଲୋକଙ୍କୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଅନେକ ଗାଡ଼ି ନିଖୋଜ ଥିବା ଜଣାପଡ଼ିଛି।